ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିଶା ଦାସଙ୍କ ବଦଳି ନିମନ୍ତେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ବକ ଗଣଧାରଣା। ନିର୍ବାଚିତ ଜନପ୍ରତିନିଧିମାନଙ୍କ ଉପେକ୍ଷା, ନୀତି ବିରୋଧ ଅଭିଯୋଗ ଆଣିଛନ୍ତି ଗୁଡ଼ାରୀ ପିଆର୍ଆଇ ମେମ୍ବର। ସାମୂହିକ ଗଣଧାରଣା ଏବଂ ଶାନ୍ତିପୂର୍ବକ ପ୍ରତିବାଦ ସଭା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳି ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ପିଆର୍ଆଇ ମେମ୍ବର କହିଛନ୍ତି। ଏହାର ସମାଧାନ ନିମନ୍ତେ ରାୟଗଡ଼ା ଏପିଡି ନରେନ୍ଦ୍ର ନାୟକ ପିଆର୍ଆଇ ମେମ୍ବରଙ୍କ ସହ ଆଲୋଚନା କରିଥିଲେ ଏବଂ କହିଥିଲେ, ମୁଁ ଅନୁସନ୍ଧାନ ରିପୋର୍ଟକୁ ଉପରିସ୍ଥ ଅଧିକାରୀମାନଙ୍କୁ ପ୍ରଦାନ କରିଥିଲି।
ଆଜ୍ଞା, ମୁଁ ମଧୁବନ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜକୁ 14 ଦିନ ଜଏନ୍ ହେଇଛି। ପୁରା ପିଆରପି ମେମ୍ବରକୁ ଅଣଦେଖା କରୁଛନ୍ତି। ଯେକୌଣସି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ବି ସରପଞ୍ଚ କି ସମିତି କି ଚେୟାରମ୍ୟାନ୍ କୌଣସି ଜଣାଉନାହାନ୍ତି, କୌଣସି ଖବର ବି ସେମାନଙ୍କ ହାତରେ ଜଣାଉନାହାନ୍ତି। ଯେହେତୁ ଆଜି ଆମେ ଗଲା 16 ତାରିଖ ଦେଇଥିଲୁ, ସେ 16 ତାରିଖ ସୁଦ୍ଧା କୌଣସି ବି ଅଭିଯୋଗ ପତ୍ର ସେମାନେ
ମୋ ନାଁ ପ୍ରତୀକ ରାସ୍ତା, ଉଦଣ୍ଡି ବ୍ଲକ ଜିଲ୍ଲା ପରିଷଦ ମେମ୍ବର। ଗତ କିଛି ମାସ କିଛି ଦିନ ପୂର୍ବରୁ ଆମମାନେ ସରକାରକୁ ବିଡ଼ିଓର ଟ୍ରାନ୍ସଫର୍ ବିଷୟ ନେଇକି ଆମମାନେ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ଉତ୍ତର ଆମେ ପାଇଲୁନି। ଏଥିପାଇଁ ଆମମାନେ ଟ୍ରାନ୍ସଫର୍ କହିଥିଲୁ ଯେ ସରକାରୀ କାର୍ଯ୍ୟକ୍ରମ କିମ୍ବା ସରକାରୀ ପ୍ରୋଗ୍ରାମ ଆମମାନଙ୍କ ଅଜାଣତରେ ସେ ନିଜ ମନମୁଖୀ ଶାସନ ଭାବରେ ସେ ଚଲେଇଛି। ଆମମାନେ ପ୍ରତିନିଧି ହେଇ ମଧ୍ୟ ଆମମାନେ କିଛି ଜାଣିପାରୁନୁ, ଆଉ କୌଣସି ବିଷୟ ମଧ୍ୟ ଆମମାନଙ୍କୁ ଜଣାଉନି। ଆଉ ଏ ଦୁଃଖ ପ୍ରକାଶ କରିକି ଆମମାନେ ଆଜି ବିଡ଼ିଓ ଟ୍ରାନ୍ସଫର୍ ହେବା ଯାଏଁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।